ଦିନରେ ଚାକିରି କରୁଥିଲେ ଲୋନ୍ ରିକଭରି ଏଜେଣ୍ଟ ଆଉ ରାତିରେ କରୁଥିଲେ ସାଇବର ଠକ, ଯାହାକୁ ବାନ୍ଧିଛି ସାଇବର ପୋଲିସ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ସେ 6 ଜଣଙ୍କୁ ଗିରଫ କଲା ପରେ, ପଚରା ଉଚରା ପରେ ଜଣାପଡ଼ିଲା ଯେ ଏମାନେ ସାଧାରଣ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଥିଲେ ଆଉ ତାଙ୍କର କରେଣ୍ଟ ଆକାଉଣ୍ଟକୁ ବ୍ୟବହାର କରି ସାଇବର ଠକ ଯେଉଁମାନେ ଲକ୍ଷାଧିକ ଟଙ୍କା ଲୋକମାନଙ୍କ ପାଖରୁ ଇନଭେଷ୍ଟମେଣ୍ଟ ଟିପ୍ସ ଦେବା ନାଁରେ ହ୍ୱାଟ୍ସଆପ୍ରେ ଚାଟିଂ କରି ବିଭିନ୍ନ ସୋସିଆଲ ମିଡ଼ିଆରେ ଡିଜିଟାଲ ପ୍ଲାଟଫର୍ମକୁ ଏମାନେ ବ୍ୟବହାର କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସାଧାରଣ ଲୋକମାନଙ୍କ ସିମ୍ ଆଉ ସାଧାରଣ ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟ, ଯେଉଁମାନେ ନିରୀହ ସାଧାରଣ ଲୋକମାନେ ଅଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଟଙ୍କାର ପ୍ରଲୋଭନ ଦେଖାଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଲକ୍ଷାଧିକ ଟଙ୍କା ଏମାନେ ଠକେଇରେ ସାମିଲ ଥିଲେ। 6 ଜଣଙ୍କୁ ଗିରଫ କଲା ପରେ ଏମାନଙ୍କ ଟାର୍ଗେଟ ପଏଣ୍ଟ ଏ ଓଡ଼ିଶା ଥିଲା ନା ଓଡ଼ିଶା ବାହାରେ ଏମାନଙ୍କର କୌଣସି ସମ୍ପୃକ୍ତି ରହିଛି, ତାହା ଏବେ ତଦନ୍ତ ଘେରରେ ରହିଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ସୂଚନା ପାଇଛି, ଏମାନଙ୍କର 5ଟି ଜିଲ୍ଲାରେ ଚାଲିଥିଲା ସାଇବର ଠକ। କିନ୍ତୁ ଏମାନଙ୍କୁ କଣ୍ଟ୍ରୋଲ କରୁଥିଲା ଜଣେ ମାଷ୍ଟର ମାଇଣ୍ଡ, ଯିଏ ୱେଷ୍ଟବେଙ୍ଗଲର ଜଣେ ବାସିନ୍ଦା କୁହାଯାଇପାରିବ। କିନ୍ତୁ ୟାଙ୍କର 6 ଜଣଙ୍କୁ ବାନ୍ଧିଲା ପରେ ଏମାନଙ୍କ ପାଖରୁ ଆହୁରି ବିଭିନ୍ନ ପ୍ରକାର ଜିନିଷ ବାହାରି ପାରିବ। ସାଇବର ଠକ ଯେଉଁମାନେ ସିଧାସଳଖ ଡିସିପି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି ସେମାନେ ଏଭଳି କାର୍ଯ୍ୟରୁ ଲିପ୍ତ ରୁହନ୍ତୁ ନାହିଁ। ଏମାନଙ୍କୁ ଯେଉଁମାନେ ଆପଣଙ୍କୁ ଆକାଉଣ୍ଟ ମାଗୁଛନ୍ତି, କିନ୍ତୁ ଆକାଉଣ୍ଟର ଡିଟେଲ୍ସ ମାଗୁଛନ୍ତି କି ଆପଣଙ୍କୁ ସିମ୍ ମାଗୁଛନ୍ତି, ପରେ ତାଙ୍କର ଡିଟେଲ୍ସ ଜାଣନ୍ତୁ, ତାଙ୍କ ଘର କେଉଁଠି ଜାଣନ୍ତୁ, ତାପରେ ଦିଅନ୍ତୁ। କାହିଁକିନା ବିଭିନ୍ନ ପ୍ରକାର ବ୍ୟାଙ୍କ ସହିତ ଏମାନେ ଜଡ଼ିତ ଥିଲେ। ଷ୍ଟେଟ୍ ବ୍ୟାଙ୍କଠୁ ଆରମ୍ଭ କରି ବିଭିନ୍ନ ନ୍ୟାସନାଲ୍ ବ୍ୟାଙ୍କରେ ଏମାନେ ରିକଭରି ଏଜେଣ୍ଟରେ ଦିନରେ କାମ କରୁଥିଲେ, ରାତିରେ କଳାକନା ବୁଲେଇ ସାଧାରଣ ଲୋକମାନଙ୍କ ପାଖରୁ ଆକାଉଣ୍ଟ ନେଇ ଲକ୍ଷାଧିକ ଟଙ୍କା ଇନକମ୍ କରୁଥିଲେ, ଯାହାକୁ ବାନ୍ଧିଛି ସାଇବର ପୋଲିସ। ଭୁବନେଶ୍ୱରରୁ ରତିକାନ୍ତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଏଟିଭି।